କିର୍ମିରା ବ୍ଲକର ତିନିଟି ସ୍କୁଲରେ କୌଶଳ ରଥ। କିର୍ମିରା, 5/8/2024। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟ ଝାରସୁଗୁଡ଼ା ଆନୁକୂଲ୍ୟରେ ଦକ୍ଷ ଓଡ଼ିଶା ବିକଶିତ ଓଡ଼ିଶା ମାଧ୍ୟମରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାକୁ ଦକ୍ଷତା ସହ ବିକାଶ କରିବା ପାଇଁ କିର୍ମିରା ବ୍ଲକର ତିନିଟି ସ୍କୁଲ ଯଥା ଝାରସୁଗୁଡ଼ା ଜିଲ୍ଲାର କିର୍ମିରାସ୍ଥିତ ଏକଲବ୍ୟ ବିଦ୍ୟାଳୟ, କିର୍ମିରା ସରକାରୀ ଉଚ୍ଚ ବିଦ୍ୟାଳୟ, ଅର୍ଡା SSD ବିଦ୍ୟାଳୟମାନଙ୍କରେ କୌଶଳ ରଥକୁ ସ୍ୱାଗତ କରିବା ସହ ରଥରେ ଥିବା ପ୍ରକଳ୍ପଗୁଡ଼ିକୁ ବୁଲି ଦେଖି ଜ୍ଞାନ ଆହରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକଲବ୍ୟ ସ୍କୁଲର ଅଧ୍ୟକ୍ଷ ଅରବିନ୍ଦ କୁମାର ସିଂ, କିର୍ମିରା ହାଇସ୍କୁଲ ପ୍ରଧାନ ଶିକ୍ଷକ ସୌରୀନାରାୟଣ ସିଂ, ଅର୍ଡା SSD ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ରଥରେ ଥିବା ପ୍ରକଳ୍ପଗୁଡ଼ିକୁ ଦେଖିବା ସହ ଅନେକ ଶିକ୍ଷା ଲାଭ କରିଥିଲେ। ଶିକ୍ଷକ କୌଶିକ ବେହେରା, ବିକାଶ କୁମାର ଭୋଇ, ସଞ୍ଜୀବ କୁମାର ତ୍ରିପାଠୀ, ନିର୍ମଳ କୁମାର ସାହୁ, ବିକାଶ ଗୌତିଆ, ସୁରଜ କୁମାର, ତାପସ କୁମାର, ଶିକ୍ଷୟିତ୍ରୀ ସଙ୍ଗୀତା ନାୟକ, ବିନୀତା ବାଗ, ଜ୍ୟୋତି ଖେସ୍, ସ୍ୱୟଂପ୍ରଭା ଭୂୟାଁ, ତ୍ରିପତି ମଲ୍ଲିକ, ଦୀପାଞ୍ଜଳି ନାୟକ, ରୀନା ପଟେଲ ସହଯୋଗ କରିଥିଲେ।
ମୋର ନାମ ଅଂଶିକା ସୋହେଲା। ମୋର ବିଦ୍ୟାଳୟର ନାମ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ କିର୍ମିରା। ଆଜି ଯେଉଁ କୌଶଳ ରଥ ଆମ ବିଦ୍ୟାଳୟକୁ ଆସିଛି, ସେଥିରେ ଆମେ ଅନେକ ମଡ଼େଲ ବା ପ୍ରୋଜେକ୍ଟ ଶିଖିଲୁ। ସେଇ ପ୍ରୋଜେକ୍ଟରେ ଡ୍ରୋନ୍ କ୍ୟାମେରା, ପ୍ରିଣ୍ଟିଂ ଓ 3D motor ସାଇକେଲର କେମିତି ବିଭିନ୍ନ ପାର୍ଟସ୍ ଗୁଡ଼ିକ ଦେଖାଇଲେ, solar system, motor, automatic motor କେମିତି ଚାଲେ ଓ ଆମେ ସମସ୍ତ ଛାତ୍ରଛାତ୍ରୀ ବହୁତ କିଛି ଶିକ୍ଷା ଲାଭ କଲୁ।
आदर्श आवासीय विद्यालय किरमिरा और मैं नौवीं कक्षा में पढ़ता हूँ। हमें वहाँ पे दिखाया गया है कि कैसे वो ड्रोन को मतलब कि कंट्रोल करते हैं। वहाँ पे वीडियो गेम हमें सिखाया गया। हमने वहाँ पे बहुत सारी चीज़ें देखी, जैसे कि पेंटिंग मशीन जो शीट में करते हैं और वहाँ पे ये दिखाया गया बहुत सारे इलेक्ट्रिक मशीन जो हमें फ्यूचर में बहुत काम देने वाले हैं, जैसे कि रोबोट को बनाए कैसे। और हमें दिखाया गया कि वो मशीन मतलब कि जो हमें मैकेनिक बनाते हैं, मतलब कि जो बाइक में कौन कौन से पार्ट लगते हैं, वो सब हमें बताया गया। और हमें दिखाया गया कि वीडियो सेंटर कैसा होता है, वो हमें सब कुछ सिखाया गया। इसके बारे में हमको पता।